Hello friends, good morning. ମୁଇଁ ଆଜି ରାମପୁରର ପ୍ରସିଦ୍ଧ ପୀଠ ଦୁର୍ଗା ମନ୍ଦିରକୁ ଆପଣମାନଙ୍କୁ ବୁଲେଇ ଆଣୁଛେଁ, ଯେନ୍ଟାକି NH 26 ଉପରେ ଅଛେ। ବହୁତ ପ୍ରତ୍ୟକ୍ଷ ଦେବୀ। ଆପଣମାନଙ୍କୁ ଯେତେବେଳେ ବି ସୁବିଧା ହେବା ବୁଲି ଆସିପାରିବେ, ଦର୍ଶନ କରି ଆସିପାରିବେ। ଏଟା ହଉଛି ମା ଦୁର୍ଗାଙ୍କର ମନ୍ଦିର, NH 26, Bargarh Balangir ରାସ୍ତାରେ ଅଛେ। ରାମପୁର ଗାଁରେ ମା ଦୁର୍ଗା ହଉଛନ୍ ପ୍ରତ୍ୟକ୍ଷ ଦେବୀ। ଆସୁନ୍, ମୁଇଁ ଆପଣମାନଙ୍କୁ ଭିତରକେ ବୁଲେଇ ନଉଛେଁ। ଦେଖୁନ୍, ଦୁଇ ସାଇଡରେ ଦୁଇଟା ସିଂହ ଅଛନ୍। ମାଙ୍କର ଆବିର୍ଭାବ ଶକ୍ତିପୀଠ ଏଟା। ଆପଣମାନେ ଯେତେବେଳେ ବି ଆଇବେ, ଦର୍ଶନ କରିକିରି ବୁଲିକିରି ଯାଇପାରିବେ। ସମୟ ସୁବିଧା ଦେଖିକିରି କେତେବେଳେ ବୁଲି ଆସୁନ୍। ଦେଖୁନ୍, ମନ୍ଦିର ଭିତରେ ଗୋଟେ ନଳକୁଆଁ ଅଛି, ରୋଷେଇ ଘର, ଧର୍ମଶାଳା ବ୍ୟବସ୍ଥା ହେଇଛେ। ମନ୍ଦିରଟା ଏମିତି ରହିଛେ, ରୋଡର ଲାଗିକିରି ଅଛେ। ସିଆଡ଼େ ରୋଷେଇ ଘରଟେ ବି ବନା ହେଇଛେ। ଦେଖୁନ୍, ମନ୍ଦିରର ପଛପଟର ଭିଡ଼ିଓଟା ମୁଇଁ ଆପଣଙ୍କୁ ଦେଖଉଛେଁ। ପରିସର ଭିତରଟା ବହୁତ ବଢ଼ିଆ ହେଇଛେ। ଦୁର୍ଗା ମାଙ୍କର ଲାଗିକିରି ତା କହ୍ନେନ ବୁଢ଼ୀଙ୍କର ମନ୍ଦିରଟେ ଅଛେ, ଯେନ୍ଟାକି ନୂଆ ତିଆରି କରାହଉଛେ। ଆପଣମାନେ ଦେଖିପାରୁଥିବେ। ମନ୍ଦିର ନୂଆ ବନା ହେଇଛେ, କଲର ନାଇଁ ହେବାର୍ ତାଲି। ଧୀରେ ଧୀରେ କରି କଲର ଫଲର ହେବା, ସବୁ ହେବା। ସବୁ ବସ୍, ଗାଡ଼ି ମଟର ଅଟକେଇକିରି ସମସ୍ତେ ଇନେ ସାମ୍ନାରେ ପୂଜା କରିଦେସନ୍। ପ୍ରାୟତଃ ପୂଜାରୀ ନାଇଁ ଥାନ୍ ବୋଇଲେ ଇନେ ପୂଜା କରିଦେସନ୍, ଲକ୍ ଥିସି ଗେଟ୍ଟା ବୋଲିକିରି। ବାକି ଦର୍ଶନ ତ ବଢ଼ିଆ କରି ହେସି। ଯେତେବେଲେ ବି ଆଇଲେ ବି ଦର୍ଶନ କରିପାରିବେ। ମୁଇଁ ଆପଣଙ୍କୁ ଦେଖଉଛେ ଭିତର ଜୁମ୍ କରିକିରି। ମାଙ୍କର ମନ୍ଦିର, ମାଙ୍କର ବିଗ୍ରହଟା କେନ୍ତା ବଢ଼ିଆ ଦେଖାଯାଉଛନ୍ ଦେଖୁନ୍। ଏଟା ଲିଙ୍ଗ ଏ, ପ୍ରତ୍ୟକ୍ଷ ଲିଙ୍ଗ ଏ। ମାଙ୍କର ମହିମା ବହୁତ ହେ। ବହୁତ ଥର ଏନ୍ତା କେତେଟା ଦିବ୍ୟ ଶକ୍ତି ତାଙ୍କରଟା ଦେଖେଇଛନ୍ ଇନେ।
ମନ୍ଦିରଟା ବହୁତ ବଢ଼ିଆ ଜାଗା ଅଛି, NH ଉପରେ ଅଛି। ରାସ୍ତା ଦେଖିପାରୁଥିବେ, ଦୁଇ ସାଇଡ୍ କେ ଲାଗିକିରି ଅଛି। ମୁଇଁ ଆପଣମାନଙ୍କୁ ଏଟା ବାହାରୁ ଦେଖେଇ ଦଉଛେଁ ମନ୍ଦିରର ସ୍ଥିତି କେନ୍ତା ଅଛି ବୋଲିକିରି। ତାର ବ୍ୟାକ୍ ସାଇଡ୍ କେ ବି ନେଇଯାଉଛେଁ। ଟୋଟାଲ ମନ୍ଦିରର ପରିସରଟା ଆପଣଙ୍କୁ ଦେଖେଇଦେଲି। ଯେତେବେଲେ ବି ଟାଇମ୍ ପାଉଛନ୍, ଥରେ ବୁଲି ଆସୁନ୍ ଦୁର୍ଗା ମନ୍ଦିରକେ। ପ୍ରତ୍ୟକ୍ଷ ଦେବୀ ଏ। ଆପଣ ବୁଲିକିରି ଗଲେ ସିନା ଭଲ ଲାଗ୍ବା, ଦେଖିବେ, ଜାନବେ, ମାନସିକ ବି ପୂରଣ ହେସି।